ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣ ଜାଣିଛନ୍ତି, ଗଣେଶ ପୂଜାରେ ମୁକ୍ତିଲାଭ କରିଛି ପୁଷ୍କରା ମୁଭି। ଜାଣିଥିବେ, ଫିଲ୍ମଟି ଏତେ ଭଲ ହୋଇଛି ଯେ ଦର୍ଶକମାନଙ୍କ ଦ୍ୱାରା ଏତେ ଡିମାଣ୍ଡ ଏହାର ବଢ଼ୁଛି ଯେ ପ୍ରଥମ ଦିନରୁ ବହୁତ ବଢ଼ିଆ କଲେକ୍ସନ କରିଥିଲା। କମ୍ ହଲ୍ ପାଇ ମଧ୍ୟ ଯବାନ ସହିତ ଟକ୍କର ଦେଇ ଇଏ 8,12,000 ପ୍ଲସ୍ ଟଙ୍କା ସେ କମେଇ ପାରିଥିଲା। ଠିକ୍ ସେକେଣ୍ଡ ଡେ ମଧ୍ୟ 6 ଲକ୍ଷ ପାଖାପାଖି ଟଙ୍କା ସେ ଇନକମ୍ କରିଛି। ତେଣୁକରି ପୁଷ୍କରା ମୁଭିର ଯେଉଁ ଡିମାଣ୍ଡ ରହିଛି, କିଛି କହୁଥିଲେ କି ପ୍ରଥମ ଦିନଟା ଚାଲିବ, ସେକେଣ୍ଡ ଦିନ ବନ୍ଦ ହେଇଯିବ। ନାହିଁ, ବନ୍ଦ ହୋଇନି, ବରଂ ଡିମାଣ୍ଡ ଏହାର ବଢ଼ିଛି। ଦେଖନ୍ତୁ, ଭୁବନେଶ୍ୱରରେ ଟୋଟାଲ ଉପରେ ଏହା 5ଟି ଶୋ ପାଇଥିଲା। ବର୍ତ୍ତମାନ ପାଇଁ ଦେଖନ୍ତୁ, କଟକରେ 3ଟି ଶୋ, ଟୋଟାଲ ମିଶି 8ଟି, କଟକ ଭୁବନେଶ୍ୱର 8ଟି ଶୋ ସେ ପାଇଥିଲା। ଟୋଟାଲ ଉପରେ ହଲ୍ ସଂଖ୍ୟା ମିଳିଥିଲା ତାଙ୍କୁ। ଟୋଟାଲ ଆପଣମାନେ କହିବା ପାଇଁ ଗଲେ ମହାରାଜାରେ ମିଳିଥିଲା, ଆଇନକ୍ସରେ ମିଳିଥିଲା 2ଟି ହଲ୍, ତା ସିନେପୋଲିକ୍ସ ଟୋଟାଲ 4ଟି ହଲ୍। ତା ସହିତ ଆପଣମାନଙ୍କୁ କଟକରେ ମିଳିଥିଲା 3ଟି ହଲ୍, ଯେଉଁଟାକି ସଙ୍ଗମରେ ମିଳିଥିଲା, ବୃନ୍ଦାବନରେ ମିଳିଥିଲା, ଆଉ ଗୋଟେ ଆଇନକ୍ସରେ ମିଳିଥିଲା, ସ୍କୋୟାର ମଲ୍ଟା ମିଳିଥିଲା। ତେଣୁକରି ବର୍ତ୍ତମାନ ପାଇଁ ଇଏ ଶୋ ସଂଖ୍ୟା ଥିଲା 8ଟା। ବର୍ତ୍ତମାନ ଶୋ ସଂଖ୍ୟା ଭୁବନେଶ୍ୱରରେ ଗୋଟେ ବଢ଼ିଯିବ, କାହିଁକିନା ଯେହେତୁ ପୁଷ୍କରା ମୁଭିର ହାଇ ଡିମାଣ୍ଡ ରହୁଛି। ଏଭଳିକି ବଲିଉଡ଼ କମିବ, ଅଲିଉଡ଼ ବଢ଼ିବ। ତା ମିନ୍ସ ବର୍ତ୍ତମାନ ପାଇଁ ଦେଖନ୍ତୁ, ଶାହରୁଖ ଖାନ ଯେଉଁ ଯବାନ ଫିଲ୍ମ ସିନେପ୍ଲେକ୍ସ ହେଲା କି ଅନ୍ୟ କୌଣସି ଜାଗାରେ ହଉ, ଏହାର ଶୋ ଗୋଟାଟା କମିଲେ ତାପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ପୁଷ୍କରା ମୁଭି ଆସି, ସୁପରଷ୍ଟାର ସବ୍ୟସାଚୀଙ୍କର ଯେଉଁ ଫିଲ୍ମ ରହିଛି ପୁଷ୍କରା, ଏହାର ହାଇ ଡିମାଣ୍ଡ ପାଇଁ ବର୍ତ୍ତମାନ ପାଇଁ ସିନେପୋଲିକ୍ସରେ ବର୍ତ୍ତମାନ ଆପଣ ଗୋଟିଏ ଶୋ ବଢ଼ିଲା, 3ଟି ଶୋ ଆପଣମାନେ ଦେଖିପାରିବେ। ତେଣୁକରି ଯାହା ହଉ, ଏମିତି ଯଦି ଲୋକମାନଙ୍କର ଭଲ ପାଇବା ମିଳିବ ଓଡ଼ିଆ ପ୍ରତି, ଦେଖିବ ଏମିତି ଗୋଟେ ଦିନ ଆସି ପହଞ୍ଚିବ, ଆମ ଓଡ଼ିଆମାନେ ହିଁ କେବଳ ଓଡ଼ିଆ ଫିଲ୍ମ ହିଁ ଦେଖିବେ। ତେଣୁକରି ଆପଣମାନେ ଭଲ ପାଇବା ଦିଅନ୍ତୁ, ପୁଷ୍କରା ମୁଭି ତାର ହାଇଲାଇଟ୍ ହଉ, ସୁପର ଡୁପର ହିଟ୍ ହେଇଯାଉ। ଆଉ ଗୋଟେ କଥା ହେଉଛି ବଜେଟ୍। ବଜେଟ୍ ପାଖାପାଖି ଏଇଟା ଅଫିସିଆଲ ନୁହେଁ, ତେଣୁକରି ଆମେ ସୋସିଆଲ ମିଡ଼ିଆରେ କଲେକ୍ସନ୍ କରିଛୁ ଯେ ଏଇଟା ପାଖାପାଖି 1 କୋଟି ଟଙ୍କାର ବଜେଟ୍ ରହିଛି। ନିହାତି ଭାବରେ 2 ଦିନର କଲେକ୍ସନ୍ ବହୁତ ବଢ଼ିଆ ଅଛି। ଯଦି ଏମିତି ଚାଲେ, ପାଖାପାଖି 10-15 ଦିନ ଲାଗିଯିବ ମାନେ ଏହାର ବଜେଟ୍କୁ କ୍ରସ୍ କରିବା ପାଇଁ। ନିହାତି ଭାବରେ ଗୋଟେ ମାସ ପର୍ଯ୍ୟନ୍ତ ଚାଲିଲେ ନିହାତି ଭାବରେ ଫିଲ୍ମଟି ସୁପର ଡୁପର ହିଟ୍ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କ ସହିତ। ରହୁଛି, ନମସ୍କାର।